ପ୍ରେମିକ ସହିତ ମିଶି ସ୍ୱାମୀକୁ କରିଥିଲେ ହତ୍ୟା। କୋର୍ଟ ଶୁଣାଇଲେ ବଡ଼ ରାୟ। ସ୍ତ୍ରୀ ଏବଂ ତାଙ୍କ ପ୍ରେମିକଙ୍କୁ ସଜାରେ ଆଜୀବନ କାରାଦଣ୍ଡ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। କୋର୍ଟରେ ଶୁଣାଣି ସମୟରେ 7 ବର୍ଷ ଝିଅର ସାକ୍ଷୀ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇଥିଲା। ପ୍ରେମିକ ସହ ମିଶି ବାପାର ଜୀବନ ନେଇଥିଲା ମା। କୋର୍ଟରେ ମା ଓ ମାର ପ୍ରେମିକ ବିରୁଦ୍ଧରେ ସବୁ ସତ କହିଦେଇଥିଲେ ଝିଅ। ଝିଅର ସାକ୍ଷୀ ଏବଂ ଅନ୍ୟାନ୍ୟ ପ୍ରମାଣକୁ ଆଧାର କରି କୋର୍ଟ ଏହି ରାୟ ଶୁଣାଇଥିଲେ। 2021 ମସିହା ଡିସେମ୍ବର 2 ତାରିଖରେ ମୈନପୁରୀର ଆଉଁଜା ଥାନା ଅଞ୍ଚଳର ଆକବରାପୁର ମୋହଲା ଟଙ୍କିରେ ଘଟିଥିବା ମନୋଜଙ୍କ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ମାମଲାରେ କୋର୍ଟ ଶନିବାର ଦିନ ରାୟ ଦେଇଛନ୍ତି। ଏଡିଜେ 6 ଚେତନା ଚୌହାନ କୋର୍ଟ ଅଭିଯୁକ୍ତ ମନୋଜଙ୍କ ସ୍ତ୍ରୀ ଏବଂ ତାଙ୍କ ପ୍ରେମିକଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜରିମାନା ଦଣ୍ଡିତ କରିଛନ୍ତି। ମୃତକଙ୍କ ଦୁଇ ଝିଅଙ୍କ ପାଇଁ ଉପଯୁକ୍ତ କ୍ଷତିପୂରଣ ପାଇଁ ଏକ ନିର୍ଦ୍ଦେଶ ମଧ୍ୟ ଲେଖାଯାଇଛି। ଓଛା ପୋଲିସ ଷ୍ଟେସନ ଅଞ୍ଚଳର ଆକବରାପୁର ମୋହଲା ଟଙ୍କି ନିବାସୀ 28 ବର୍ଷୀୟ ମନୋଜ ଜଣେ ଶ୍ରମିକ ଥିଲେ। ତାଙ୍କର ଦୁଇଟି ଝିଅ। ମନୋଜଙ୍କର ସନ୍ଦେହଜନକ ପରିସ୍ଥିତିରେ 2 ଡିସେମ୍ବର 2021ରେ ମୃତ୍ୟୁ ହୋଇଥିଲା। ସକାଳେ ତାଙ୍କ ମୃତଦେହ ଘରେ ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା, ଯାହା ଦେଖିବା ପରେ ସମସ୍ତେ କହିଥିଲେ ମନୋଜ ଜୀବନ ହାରିଛନ୍ତି ବୋଲି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ଏହାକୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ରିପୋର୍ଟରେ ବେକ ହାଡ଼ ଭାଙ୍ଗିଥିବା ଜଣାପଡ଼ିଥିଲା। ମୃତକଙ୍କ ଭାଇ ବିନୋଦ କୁମାର ତାଙ୍କ ଭାଉଜ ଖୁସବୁ ସବିତା ଏବଂ ପଡ଼ୋଶୀରେ ରହୁଥିବା ଖୁସବୁଙ୍କ ପ୍ରେମିକ ଅଭିଷେକ ମିଶ୍ରଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ହତ୍ୟା ମାମଲା ରୁଜୁ କରିଥିଲେ। ଯେତେବେଳେ ପୋଲିସ ଖୁସବୁଙ୍କ ମୋବାଇଲର ସିଡିଆର୍ ପାଇଲା, ସେତେବେଳେ ପ୍ରମାଣିତ ହେଲା ଯେ ଖୁସବୁ ଏବଂ ଅଭିଷେକ ମିଶ୍ରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଦୁହେଁ ଦୀର୍ଘ ସମୟ ଧରି ପରସ୍ପର ସହ କଥାବାର୍ତ୍ତା ହେଉଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ମନୋଜ ସେମାନଙ୍କ ଅବୈଧ ସମ୍ପର୍କରେ ବାଧା ସୃଷ୍ଟି କରୁଥିବାରୁ ଖୁସବୁ ତାଙ୍କ ପ୍ରେମିକ ଅଭିଷେକଙ୍କ ସହିତ ମିଶି ମନୋଜଙ୍କୁ ରାସ୍ତାରୁ ହଟାଇବାକୁ ପ୍ଲାନ୍ କରିଥିଲେ। ଅଭିଯୁକ୍ତ ସ୍ତ୍ରୀ ଖୁସବୁ ତାଙ୍କ ପ୍ରେମିକ ଅଭିଷେକଙ୍କ ସହିତ ମିଶି ରାତିରେ ସ୍ୱାମୀ ମନୋଜଙ୍କ ଜୀବନ ନେଇଥିଲେ। ସେତେବେଳେ ତାଙ୍କର 7 ବର୍ଷର ଝିଅ ରିୟା ନିଜ ଆଖିରେ ସବୁକିଛି ଦେଖିଥିଲା। ପରିବାର ସଦସ୍ୟମାନେ ପୋଲିସକୁ ଏ ବିଷୟରେ ଜଣାଇଥିଲେ। ଯେତେବେଳେ କୋର୍ଟରେ ସାକ୍ଷ୍ୟ ଦେବାର ସମୟ ଆସିଲା, ଝିଅ ତାଙ୍କ ବାପାଙ୍କ ହତ୍ୟାର ସମ୍ପୂର୍ଣ୍ଣ ରହସ୍ୟ ଖୋଲି ଦେଇଥିଲା। ରିୟା ତାଙ୍କ ବୟାନରେ କହିଛନ୍ତି ଯେ ସେହି ଘଟଣା ପରେ ସେ ବହୁତ ଭୟଭୀତ ହୋଇଯାଇଥିଲେ। ପରେ ସେ ତାଙ୍କ ପରିବାରକୁ ବାପାଙ୍କ ହତ୍ୟା ବିଷୟରେ କହିଥିଲେ। ସମସ୍ତ ସାକ୍ଷୀ ପ୍ରମାଣକୁ ଆଧାର କରି କୋର୍ଟ ଏହି ରାୟ ଶୁଣାଇଥିଲେ। ଦଣ୍ଡ ଶୁଣିବା କ୍ଷଣି ଖୁସବୁ କୋର୍ଟରେ ଜୋରେ କାନ୍ଦିବାକୁ ଲାଗିଲେ। ଖୁସବୁଙ୍କ ମା ମଧ୍ୟ କୋର୍ଟରେ ଉପସ୍ଥିତ ଥିଲେ। ଖୁସବୁଙ୍କ ପାଇଁ ଓକିଲାତି କରିବା ପାଇଁ ମା ହିଁ ଜଣେ ଓକିଲଙ୍କୁ ନିଯୁକ୍ତ କରିଥିଲେ। ଏଠାରେ ଅଭିଷେକ ମିଶ୍ରଙ୍କ ଭାଇ, ଭଉଣୀ ଏବଂ ମା ମଧ୍ୟ କୋର୍ଟରେ ପହଞ୍ଚିଥିଲେ। ଦଣ୍ଡ ଘୋଷଣା ହେବା ମାତ୍ରେ ଅଭିଷେକ ମଧ୍ୟ କାନ୍ଦିଥିଲେ। ଅଭିଷେକ ଏବଂ ଖୁସବୁ ଜିଲ୍ଲା କୋର୍ଟରୁ ହାଇକୋର୍ଟ ପର୍ଯ୍ୟନ୍ତ ଜାମିନ ପାଇଁ ସେମାନଙ୍କ ଓକିଲଙ୍କୁ ନିବେଦନ କରିଥିଲେ। ହେଲେ ଉଭୟଙ୍କୁ ଜାମିନ ମିଳିପାରିଲା ନାହିଁ। ସରକାରୀ ଓକିଲ ବିପିନ ଚତୁର୍ବେଦୀ ଶେଷ ଯୁକ୍ତିରେ ଅଭିଯୁକ୍ତ ଖୁସବୁର ଅପରାଧକୁ ମିରଟର ମୁସ୍କାନର ଅପରାଧ ସହିତ ଯୋଡ଼ିଥିଲେ। ସମାଜକୁ ଏକ ଦୃଢ଼ ବାର୍ତ୍ତା ଦେବା ପାଇଁ ଖୁସବୁ ଏବଂ ତାଙ୍କ ପ୍ରେମିକ ଅଭିଷେକଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ ବୋଲି କୋର୍ଟରେ କୁହାଯାଇଥିଲା। ଓକିଲ ତାଙ୍କ ଯୁକ୍ତିରେ କହିଛନ୍ତି ଯେ କେବଳ ଓକିଲ ତାଙ୍କ ଯୁକ୍ତିରେ କହିଥିଲେ, କେବଳ ମନୋଜଙ୍କୁ ହତ୍ୟା କରାଯାଇ ନାହିଁ, ତାଙ୍କ ବିଶ୍ୱାସକୁ ମଧ୍ୟ ହତ୍ୟା କରାଯାଇଛି। ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ବିଶ୍ୱାସ କରନ୍ତି, ତାପରେ ଦୁହେଁ ଗୋଟିଏ ଘର ଗୋଟିଏ ବିଛଣାରେ ଶୋଇଥାନ୍ତି। ଯଦି ସ୍ତ୍ରୀ ସ୍ୱାମୀଙ୍କୁ ହତ୍ୟା କରେ, ତେବେ ଅନେକଙ୍କ ଜୀବନର ବିଶ୍ୱାସ ଏବଂ ସମ୍ପର୍କର ହତ୍ୟା ହେବ। Bureau report, K news Odisha.